ବୃକ୍ଷଣଂ ବୃକ୍ଷଣମ ଶୈବ ତାଡ଼ନମ ସାବଗୁଣ୍ଠନ ଧେନୁମୁଦ୍ରା ମହାମୁଦ୍ରା ପରିମୀକରଣାନି ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ ସୂର୍ଯ୍ୟ ବ୍ରହ୍ମଣ ମହାଲକ୍ଷ୍ମୀ ସୁପକରଣାୟ।
ଅଭିମନ୍ୟୁ ବାବୁ, ଅଭିମନ୍ୟୁ ବାବୁ, ଉଠନ୍ତୁ, ଉଠନ୍ତୁ ଅଭିମନ୍ୟୁ ବାବୁ, ଆଖି ଖୋଲନ୍ତୁ। ଗିଟୁ ଭାଇ, ହେ ଭଗବାନ, କାଲି ଅଭିମନ୍ୟୁ ବାବୁଙ୍କୁ କୋଉମାନେ ସେଠିକି ନେଇଥିଲେ ସେ କଥା ମୁଁ ଜାଣିନି, କିନ୍ତୁ ହଁ, ତମ କୃପାରୁ ମୁଁ ଅଭିମନ୍ୟୁ ବାବୁଙ୍କୁ ସେମାନଙ୍କ ପାଖରୁ ମୁକୁଳେଇ ଆଣିଛି ପ୍ରଭୁ। ତମକୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରଭୁ। ଆମ ଉପରେ ତମ କୃପା ଦୃଷ୍ଟି ଏମିତି ହିଁ ଥାଉ। ହେଲେ ଏବେ ମୋତେ ଗୋଟେ ସାହାଯ୍ୟ କର ପ୍ରଭୁ। ଯେଉଁ ଲୋକମାନଙ୍କ ପାଇଁ ଅଭିମନ୍ୟୁ ବାବୁଙ୍କର ଏମିତି ଅବସ୍ଥା ହେଇଥିଲା, ସେମାନଙ୍କ ବିଷୟରେ ଜାଣିବା ପାଇଁ ତମେ ମୋତେ ଟିକେ ସାହାଯ୍ୟ କର ପ୍ରଭୁ। ଏ ପରିବାର ଆଉ ଏ ଗାଁ ଲୋକଙ୍କ ଚିନ୍ତାରେ ଅଭିମନ୍ୟୁ ବାବୁ ହୁଏତ ନିଜେ ସହିଥିବା କଷ୍ଟ ବିଷୟରେ କାହାକୁ ମୁହଁ ଖୋଲି କିଛି ବି କହୁନାହାନ୍ତି, କିନ୍ତୁ ମୁଁ ଜାଣିଛି ପ୍ରଭୁ, ତାଙ୍କ ମନରେ ନିଶ୍ଚୟ ଏକଥା ଚାଲିଥିବ। ହେଲେ ସେ ନିଜେ କିଛି କରନ୍ତୁ କି ନ କରନ୍ତୁ, ମୁଁ କିନ୍ତୁ ଏ ଘଟଣା ପଛରେ ଥିବା ରହସ୍ୟକୁ ନିଶ୍ଚୟ ଖୋଜି ବାହାର କରିବି।
ମା ଶିଖା, ଅଭିମନ୍ୟୁ ବାବୁ, ଆପଣ ଏ ପ୍ରସାଦକୁ ପାଇ ନିଅନ୍ତୁ। ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣ ସଦାବେଳେ ଖୁସିରେ ରୁହନ୍ତୁ।
ପୁରୋହିତ ଆଜ୍ଞା, ବାପା ଆପଣଙ୍କ ପାଇଁ ଏ ଦକ୍ଷିଣାଟା ପଠେଇଥିଲେ।
କିନ୍ତୁ ସାନ୍ତେ ତ ମୋତେ କାଲି ଦକ୍ଷିଣା ଦେଇଥିଲେ, ଏବେ ପୁଣି ପଠେଇଛନ୍ତି?
କାଲିର ପୂଜା ପାଇଁ ବାପା ଆପଣଙ୍କୁ ଦକ୍ଷିଣା ଦେଇଥିଲେ, କିନ୍ତୁ ଗତକାଲି ପୂଜା ଯେଉଁ ହିସାବରେ ହେଲା, ଯେମିତି ଭଲରେ ଭଲରେ ହେଇଗଲା, ସେଇଥିପାଇଁ ବାପା ଖୁସି ହେଇ ଆପଣଙ୍କୁ ଏ ଦକ୍ଷିଣା ପଠେଇଛନ୍ତି ଆଜି। ଆଉ ବାପା ଚାହାନ୍ତି ଯେ ମହାପ୍ରଭୁଙ୍କର ମନ୍ଦିରର ଦ୍ୱାର ଯେମିତି କେବେ ଏମିତି ବନ୍ଦ ନ ହଉ।
ହଁ ଯେ ଅଭିମନ୍ୟୁ ବାବୁ, ହେଲେ
ଦେଖନ୍ତୁ ପୁରୋହିତ ଆଜ୍ଞା, ଆପଣ ଯଦି ଚାହିଁବେ ଏ ଦକ୍ଷିଣାକୁ ମନ୍ଦିରର ଅନ୍ୟ କୌଣସି କାମରେ ବି ଲଗେଇ ପାରିବେ।
ଠିକ୍ ଅଛି ଅଭିମନ୍ୟୁ ବାବୁ, ଆପଣଙ୍କୁ ଆଉ ଶାନ୍ତକୁ ବହୁତ ବହୁତ ଧନ୍ୟବାଦ। ଦିଅନ୍ତୁ।
ଏବେ ଆମେ ଆସୁଛୁ ପୁରୋହିତ ଆଜ୍ଞା।
ତଥାସ୍ତୁ। ହେ ପରମ ବ୍ରହ୍ମ ସଚ୍ଚିଦାନନ୍ଦ ସଦଗୁରୁ ଜଗନ୍ନାଥ, ଶାନ୍ତଙ୍କ ପରିବାରକୁ ସବୁବେଳେ ନେତ୍ର ଆଢ଼ୁଆଳ ମଧ୍ୟରେ ରଖିଥାନ୍ତୁ, ଆଉ ତାଙ୍କ ପରିବାର ଉପରେ କେତେବେଳେ ବି ବିପଦ ନ ଆସୁ। ଜୟ ଜଗନ୍ନାଥ।
କ'ଣ ହେଲା ଅଭିମନ୍ୟୁ ବାବୁ, ଆପଣ ଏମିତି ଅଟକି ଗଲେ କାହିଁକି? ତା ଛଡ଼ା ଆପଣ ଏତେ ବ୍ୟସ୍ତ କାହିଁକି ଜଣାପଡ଼ୁଛନ୍ତି? କ'ଣ ହେଇଛି?
ଆସନ୍ତୁ ଭାଇନା।
ଆପଣ ଏଇଠି ବସନ୍ତୁ, ଆପଣ ବସନ୍ତୁ, ମୁଁ ଚା ଜଳଖିଆ ନେଇ ଆସୁଛି।
ନାଇଁ ମା, ସେସବୁ କିଛି ଦରକାର ନାହିଁ। ତମେ ଖାଲି ସାଆନ୍ତକୁ ଡାକିଦିଅ, ମୁଁ ତାଙ୍କ ସହ ଦେଖା କରି ଚାଲିଯିବି। ମୋର ସେପଟେ ବହୁତ କାମ ଅଛି, ମୋ ପାଖେ ସମୟ ବହୁତ କମ୍। ତମେ ଜଲ୍ଦି ଯାଇ ସାଆନ୍ତକୁ ଟିକେ ଡାକିଦିଅ।
ଅଜୁ, ମୁଁ ସେ ଫାଇଲରେ ଦସ୍ତଖତ କରିଦେଇଛି, ତୁ ତାକୁ ନେଇ ଅଫିସରଙ୍କୁ ଦେଇଦେବୁ ଆଉ ତାଙ୍କୁ କହିବୁ ଏଗୁଡ଼ା ହେଉଛି ଗାଁ ଲୋକଙ୍କ ପ୍ରୋଜେକ୍ଟ, ସେସବୁ କାମ ଜଲ୍ଦି ହେଇଯିବା ଦରକାର।
ଆଜ୍ଞା।
ଏଇ ତ ବାବା ଆସିଲେ।
ଆରେ ନନା, ଆପଣ?
ସାଆନ୍ତେ ଜୁହାର।
ଜୁହାର। ହଉ ବସନ୍ତୁ ବସନ୍ତୁ। ଆଉ ନନା କୁହନ୍ତୁ, ହଠାତ୍ ମୋ କଥା କେମିତି ମନେ ପଡ଼ିଗଲା?
ସାଆନ୍ତେ, ମୁଁ ଆଗରୁ ଦୁଇଥର ଯେଉଁ କାମ ପାଇଁ ଆପଣଙ୍କ ପାଖକୁ ଆସିଥିଲି, ଏବେ ବି ସେଇ କାମ ପାଇଁ ଆସିଛି ଆପଣଙ୍କ ପାଖକୁ।
ମୁଁ ବୁଝିପାରିଲିନି।
ମୁଁ ଅଭିବାବୁଙ୍କ ବାହାଘର ପାଇଁ ଆପଣଙ୍କ ସହିତ କଥା ହେବା ପାଇଁ ଆସିଛି ସାଆନ୍ତେ। ଆପଣ ମୋ କଥାକୁ ଖରାପ ଭାବନ୍ତୁନି ସାଆନ୍ତେ। ଆପଣଙ୍କୁ ଏ ବିଷୟରେ ଯେତେଥର ଆପଣଙ୍କୁ କହିଛି, ମୋ କଥାକୁ ଆପଣ ଏଡ଼େଇ ଦେଇଛନ୍ତି। ଅଭିବାବୁଙ୍କ ସହ ଆଗରୁ ଯାହା ବି କିଛି ହେଇଛି ସେ ବିଷୟରେ ଜାଣିଛି ସାଆନ୍ତେ।
ସେମିତି ଜମା ହବନି, ତମେ ମୋ ବଡ, ତମେ ମୋ ସାଙ୍ଗେ ଖେଳିବ। ଚାଲ ଯିବା ଖେଳିବା। ଆରେ କଣ ଯେ ସବୁବେଳେ ସେ ବାଟ ଧରିଥାଉଛ, ଆମେ ଖେଳିବା, ତମେ କଣ ବୁଝୁନ କଥା?
ସେ ଘଟଣାକୁ ବହୁତ ମାସ ହେଇଗଲାଣି ସାଆନ୍ତେ। ସେସବୁକୁ ଭୁଲି ଆମେ ଗୋଟେ ନୂଆ ଆରମ୍ଭ କରିବା ଠିକ୍ ହେବନି?
ବାପା, ପଣ୍ଡିତ ମହାରାଜ ଠିକ୍ କଥା କହୁଛନ୍ତି। ଯେଉଁ କଥା ଅତୀତରେ ଆମକୁ ବହୁତ କଷ୍ଟ ଦେଇଛି, ତାକୁ ଆମେ ଭୁଲିଯିବା ଦରକାର। ଆମକୁ ଯଦି ଆଉ ଗୋଟେ ନୂଆ ଆରମ୍ଭର ସୁଯୋଗ ମିଳୁଛି, ତାହେଲେ ସେ ବିଷୟରେ ଆମକୁ ଚିନ୍ତା କରିବା ନିହାତି ଦରକାର।
ହଁ ବାପା, ଅତୀତର କୌଣସି ଘଟଣାକୁ ନେଇ ଭବିଷ୍ୟତକୁ ତା ସୁଖ ପାଇବାରୁ ଆମେ ତ ବଞ୍ଚିତ କରିପାରିବାନି ନା। ତା ଛଡ଼ା ଅଭି ଭାଇଙ୍କର ବି ତାଙ୍କ ବାହାଘର ବିଷୟରେ ଚିନ୍ତା କରିବାର ସମୟ ଆସିଯାଇଛି।
ମୁଁ ତମମାନଙ୍କ କଥା ବୁଝିପାରୁଛି, ହେଲେ ଅଭିମନ୍ୟୁକୁ ବାହା ହେବା ପାଇଁ ମୁଁ ଏବେ ବାଧ୍ୟ କରିପାରିବିନି। ତାର ଯଦି ସମ୍ମତି ରହିବ ତାହେଲେ ଆମେ ଆଗକୁ ବଢ଼ିବାଟା ଠିକ୍ ହେବ।
ଆପଣଙ୍କ ଯାହା ଇଚ୍ଛା ସାଆନ୍ତେ, ମୁଁ ଅଭିବାବୁଙ୍କ ପାଇଁ ଭଲ ଭଲ ପ୍ରସ୍ତାବ ନେଇକି ଆସିଛି। ଏ ହେଉଛି ଝିଅମାନଙ୍କର ଫଟୋ ଏବଂ ସେମାନଙ୍କ ବିଷୟରେ କିଛି ତଥ୍ୟ। ଆପଣ ଟିକେ ଭଲ ଭାବରେ ଦେଖି ନିଅନ୍ତୁ ସାଆନ୍ତେ। ଏମାନଙ୍କ ଭିତରୁ ଯେଉଁ ପ୍ରସ୍ତାବଟି ପସନ୍ଦ ଆସିବ ମୋତେ ଖବର ଦେବେ। ମୁଁ ଏବେ ଆସୁଛି।
ବାବା, ମୁଁ ଜାଣିଛି ଅଭି ଭାଇ ବାହାଘର କଥା ଶୁଣିଲେ ଚୁପ୍ ରୁହନ୍ତି, କିନ୍ତୁ ଆଉ କେତେ ଦିନ ବାବା, ସେମିତି ଆଉ କେତେ ଦିନ ଚୁପ୍ ରହିବେ? ଆଜି ନହେଲେ କାଲି ତାଙ୍କର ତ ବାହାଘର ହବ। ବାବା, ତମେ ଯଦି ଏବେ ତାଙ୍କୁ ଟିକେ ବାଧ୍ୟ କରନ୍ତ ତାହେଲେ ସେ ସାଙ୍ଗେ ସାଙ୍ଗେ ରାଜି ହେଇଯାଆନ୍ତେ।
ହଁ ବାପା, ଆନି ଏକଦମ ଠିକ୍ କଥା କହୁଛି। ଅଭି ଭାଇ ତମ କଥା କେବେ ବି କାଟି ପାରିବେନି। ତମେ ଯଦି ଏବେ ଭାଇଙ୍କ ସହିତ ବାହାଘର କଥା କଥା ହେଇଯାଆନ୍ତ ତାହେଲେ ଭାଇ ବି ରାଜି ହେଇଯାଆନ୍ତେ। ଆଉ ତମେ ଦେଖିବ ବାପା, ଭାଇଙ୍କ ବାହାଘର ହେଲା ପରେ ତାଙ୍କ ମନ ବଦଳିଯିବ ଆଉ ସେ ଖୁସିରେ ରହିବେ।
ଠିକ୍ ଅଛି, ତମମାନେ ଯଦି ଏମିତି କହୁଛ ତାହେଲେ ମୁଁ ତମ କଥା ରାଜି ଅଛି। ହେଲେ ଅଭିମନ୍ୟୁକୁ ବାହାଘର ବିଷୟରେ ସିଧାସଳଖ କଥା ହେଇପାରିବିନି। ମୁଁ ଜ୍ୟୋତିକୁ ଏ ଦାୟିତ୍ୱ ଦେଉଛି, ସିଏ ଅଭିମନ୍ୟୁ ସହିତ କଥା ହେବ।
ଶିଖା, ତମକୁ ସତରେ ଏବେ କ'ଣ ଲାଗୁଛି? ଖୁଡ଼ି ଏମିତି ଲୁଚି ଲୁଚି କୁଆଡ଼େ ଯାଉଛନ୍ତି?
ମୁଁ ତ ନିର୍ଦ୍ଦିଷ୍ଟ ଭାବରେ କିଛି କହିପାରୁନି ଅଭିମନ୍ୟୁ ବାବୁ, କିନ୍ତୁ ମୋ ମନ କହୁଛି ଯେ କିଛି ଗୋଟେ ଏପଟ ସେପଟ କାମ ହେବାକୁ ଯାଉଛି, ଆଉ ଆପଣଙ୍କ ଖୁଡ଼ି କିଛି ଗୋଟେ ଅନର୍ଥ ଘଟେଇବାକୁ ଯାଉଛନ୍ତି। ଆଜି ଆମକୁ ଯେମିତି ବି ହେଲେ ଆପଣଙ୍କ ଖୁଡ଼ି ପ୍ରକୃତରେ କ'ଣ କରିବାକୁ ଯାଉଛନ୍ତି ସେସବୁ ଜାଣିବାକୁ ହବ।
ହଁ ଶିଖା, ସେଇଥିପାଇଁ ତ ଏବେ ଆମେ ଖୁଡ଼ିଙ୍କର ପିଛା କରୁଛେ। ତମେ କିନ୍ତୁ ଟିକେ ଧୈର୍ଯ୍ୟ ଧର, ବ୍ୟସ୍ତ ହୁଅନି। ଯାହା ହବ ଆମେ ତାକୁ ଦେଖିନେବା। ଶିଖା, ଅଟୋଟା ତ ଏବେ ଆଗରେ ରହିଗଲା। ଆମେ ଗୋଟେ କାମ କରିବା, ଏଇ ପାଖରୁ ଆମେ ସେମାନଙ୍କ ଉପରେ ନଜର ରଖିବା, ହେଲା? କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଖୁଡ଼ି କାହାକୁ ଦେଖା କରିବା ପାଇଁ ଏତେ ବାଟ ଆସିଛନ୍ତି?
ଆମେ ଗୋଟେ କାମ କରିବା ଅଭିମନ୍ୟୁ ବାବୁ।
କ'ଣ?
ଆପଣ ଏଇଠି ଗାଡ଼ିରେ ଥାନ୍ତୁ, ମୁଁ ଯାଇ ତାଙ୍କୁ ପିଛା କରୁଛି।
ନାଇଁ ଶିଖା, ତମେ ଏକା ଯିବାଟା ଠିକ୍ ହେବନି, ମୁଁ ବି ତମ ସାଙ୍ଗରେ ଯିବି। ଚାଲ।
ନାଇଁ ଅଭିମନ୍ୟୁ ବାବୁ, ଆପଣଙ୍କୁ ମୋର ଆଣ, ଆପଣ ଏଇଠି ଗାଡ଼ିରେ ଥାନ୍ତୁ।
ଓହୋ ଶିଖା,
କାଲି ଯାହା ଆପଣଙ୍କ ସାଙ୍ଗରେ ହେଇଛି ତାପରେ ଆମେ ରିସ୍କ ନେବାଟା ଜମାରୁ ବି ଠିକ୍ ହେବନି। ଆପଣ ଏଇଠି ଥାନ୍ତୁ, ମୁଁ ଏବେ ଆସୁଛି।
ଆରେ ଶିଖା, ତମେ
ଶିଖା, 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 ମୋ କଥାଟା ଶୁଣ ଶିଖା।
ଆଜି ମୁଁ ଆପଣଙ୍କୁ ଛାଡ଼ିବିନି ଶଶିକଳା ଦେବୀ। ଆପଣ ଆଜି ଯୁଆଡ଼େ ଯିବେ ମୁଁ ବି ଆପଣଙ୍କ ପଛେ ପଛେ ଯିବି। ଆଉ ଆପଣ କ'ଣ କରୁଛନ୍ତି ମୋତେ ଆଜି ହିଁ ଦେଖିବାକୁ ହବ।
ଏଠି କେହି ମୋର ପିଛା କରୁନାହାନ୍ତି ତ? ନା ନା।
ଆପଣ କ'ଣ କରୁଛନ୍ତି?
ମୁଁ ଏବେ ନିଜକୁ ପ୍ରସ୍ତୁତ କରୁଛି ମୋନା। ଏ ତୀରରେ ଭୟଙ୍କର ବିଷ ଆଉ କଳା ଯାଦୁ ଅଛି। ଏଥିରୁ ମୋତେ ଶକ୍ତି ମିଳିବ।
ମୋର ଶକ୍ତି ଆହୁରି ବଢ଼ିଯିବ। ତାପରେ ମୋତେ ଗୋଟେ ମହାଯୁଦ୍ଧ କରିବାକୁ ହବ, ଆଉ ସେ ଯୁଦ୍ଧରେ ମୋତେ ଜିତିବାକୁ ହବ, ଜିତିବାକୁ ହବ ମୋତେ।
ମତେ ଏଠିକି ଡାକିଦେଇକି ନିଜେ ଏପର୍ଯ୍ୟନ୍ତ ଆସିକି ପହଞ୍ଚିଲେ। ଓ କେତେବେଳେ ଆସିବେ ଆଉ କେତେ ଡେରି କରିବେ ଯେ? ଏଠି ବେଶୀ ସମୟ ରହିବା ଜମା ବି ଠିକ୍ ନୁହେଁ। ମତେ ଯଦି କିଏ ଦେଖିଦବ ତାହେଲେ ପରିସ୍ଥିତି ପୁରା ଖରାପ ହେଇଯିବ।
ଶିଖା, ସେ ବୁର୍କା ପିନ୍ଧିଥିବା ସ୍ତ୍ରୀ ଲୋକଟା କିଏ? ଆଉ ଖୁଡ଼ି ତାଙ୍କୁ ଦେଖା କରିବା ପାଇଁ ଏତେ ବାଟ କ'ଣ ପାଇଁ ଆସିଛନ୍ତି?
ମୁଁ ତ ଆରମ୍ଭରୁ ଆପଣଙ୍କୁ କହୁଛି ଅଭିମନ୍ୟୁ ବାବୁ, ୟାଙ୍କର ଏଠିକି ଆସିବା ପଛରେ ନିଶ୍ଚୟ କିଛି ଉଦ୍ଦେଶ୍ୟ ଅଛି। ଅଭିମନ୍ୟୁ ବାବୁ, ଆପଣ କିଛି ଜାଣିପାରିଲେ କି ସେ ବୁର୍ଖା ପିନ୍ଧା ସ୍ତ୍ରୀ ଲୋକ ଜଣକ କିଏ? ଆଉ ଆପଣଙ୍କ ଖୁଡ଼ି ତାଙ୍କ ସହ କିଏ କଥାବାର୍ତ୍ତା ହେଉଛନ୍ତି?
ଶିଖା, ସେ ବୁର୍ଖା ଭିତରେ କୌଣସି ସ୍ତ୍ରୀ ଲୋକ ନୁହଁ, ବରଂ ଜଣେ ପୁରୁଷ ଲୋକ ଅଛି।
ପୁରୁଷ ଲୋକ?
ମୁଁ ବୁଝିପାରୁନି ସେ ବୁର୍ଖା ପିନ୍ଧିଥିବା ପୁରୁଷ ଲୋକଟା କିଏ, ଯିଏ ଖୁଡ଼ିଙ୍କୁ ଦେଖା କରିବା ପାଇଁ ଏତେ ବାଟ ଆସିଛି। ଆଉ ଏବେ ଆମେ ସେ ଲୋକର ପରିଚୟଟାକୁ ଜାଣିବା କେମିତି?
ଆପଣ ଚାଲନ୍ତୁ ଅଭିମନ୍ୟୁ ବାବୁ, ମୁଁ କହୁଛି ଆମେ ତାର ପ୍ରକୃତ ପରିଚୟ କେମିତି ଜାଣିପାରିବା। ଆପଣ ମୋ ଉପରେ ଭରସା ରଖନ୍ତୁ ଅଭିମନ୍ୟୁ ବାବୁ, ଚାଲନ୍ତୁ। ମୁଁ ଏବେ କିଛି କରିବାକୁ ଯାଉଛି ଅଭିମନ୍ୟୁ ବାବୁ। ଆମକୁ କାମ ସରିବା ମାତ୍ରେ ହିଁ ଏଠି ଲୁଚିଯିବାକୁ ହବ।
ହେଲେ ଶିଖା, ତମେ ଏବେ କ'ଣ କରିବା ପାଇଁ ଯାଉଛ?
ଆପଣ କାମ ସରିବା ପରେ ସବୁ କିଛି ଜାଣିପାରିବେ, ହେଲା?
ଦାଦା ଏଠି କେମିତି? ସେ ତ ଜେଲରେ ଥିଲେ।
ଜ୍ୟୋତି ମ୍ୟାଡ଼ାମ, ଓ ଜ୍ୟୋତି ମ୍ୟାଡ଼ାମ, ଆରେ ମୋ କଥା ଟିକେ ଶୁଣ।
ଓହୋ ଅଜୟ, ତମେ ମତେ ଏମିତି ମ୍ୟାଡାମ ମ୍ୟାଡାମ କାହିଁ ଡାକୁଛ ଯେ?
କାହିଁକି ନା ତମେ ତ ସତକୁ ସତ ଏ ଘରର ମ୍ୟାଡ଼ାମ ହେଇଗଲଣି। ଦେଖ, ଅଭି ଭାଇଙ୍କୁ ରାଜି କରିବା ପାଇଁ ବାପା ତମକୁ ଦାୟିତ୍ୱ ଦେଇଛନ୍ତି, ଦେଇଛନ୍ତି ନା ନାଇଁ? ସେଇ ହିସାବରେ ଦେଖିବାକୁ ଗଲେ ଏ ଘର କାମ ତମେ କରୁଛ, ଏ ଗାଁର କାମ ତମେ କରୁଛ। ଦେଖ ଜ୍ୟୋତି, ଅଭି ଭାଇ ବାହାଘର ପାଇଁ ରାଜି ହେଇଗଲା ପରେ ଦେଖିବ ବାପା ତମକୁ ତାଙ୍କ ପାଇଁ ଝିଅ ଖୋଜିବା ପାଇଁ ବି କହିବେ। ଆଉ ସେଇଥିପାଇଁ ମୁଁ ତମକୁ ମ୍ୟାଡ଼ାମ ମ୍ୟାଡ଼ାମ ଡାକୁଛି। କୁହ ତମେ, ମୁଁ କ'ଣ ଭୁଲ କହୁଛି?
ଅଜୟ, ତମେ ବହୁତ ଦୁଷ୍ଟ ହେଇଗଲାଣି।
କ'ଣ କରିବି ଜ୍ୟୋତି, ତମ ଭଳି ସୁନ୍ଦର ସ୍ତ୍ରୀ ପାଇଛି ଯେତେବେଳେ ଦୁଷ୍ଟ ହବାଟା ତ ସ୍ୱାଭାବିକ କଥା।
ଆଚ୍ଛା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ବଡ଼ ଆଶ୍ଚର୍ଯ୍ୟ କଥା, ଫୋନ୍ କାଟିଦେଲା।
କ'ଣ ହେଲା ଜ୍ୟୋତି? କିଏ ଫୋନ୍ କରିଥିଲା?